ସାର୍, ମୋ ପିଲାକୁ ସବୁବେଳେ ପଇସା ମାଗିବ, ପଇସା ନଦେଲେ ତା ଘର କୁଟୁମ୍ବ ଯାକ ତାକୁ ବାଡ଼େଇବେ। ସେ ଝିଅ ପିଲା ଚପଲରେ ମାଡ଼ ମାରିବ। ସାର୍, ମୁଁ ଏଠୁ ଏଡ଼େ କଲି, ମଣିଷ କଲି, ମୋ ପିଲା ମୁଁ ଦିନେ ହେଲେ ଚାପଡ଼ା ମାରିନାହିଁ ସାର୍। ସେ ସନ୍ଧ୍ୟାରେ ପ୍ରେମ ବିବାହ କରିଥିଲା ସାର୍। ସେ ଝିଅ ପ୍ରେମ ବିବାହ କରିକି ମଧ୍ୟ ସିଏ ଅନ୍ୟ ପୁରୁଷ ସାଙ୍ଗରେ ସମ୍ପର୍କ ରଖୁଥାଏ, ମୋ ପିଲାଠୁ ପଇସା ନଉଥାଏ। ନଦେଲେ ମାଡ଼, ତା କ୍ୱାର୍ଟରରେ ନଦେଲେ ମାଡ଼। ଇଏ ମାଇନା କହିକି ଅଣ୍ଡାଳିକି ଗଲା ବେଳକୁ ସେ ମାଇନା ତାକୁ ଧରା ଛୁଆଁ ଦବନି। ନାଇଁ ସାର୍, ଆମକୁ କିଛି କହିକି ଯାଇନି। ଗାଡ଼ି ଧରିଲା, ମୁଁ ଏଇଠି ବସିଛି, ତାର ସେ ପଳେଇଲା। ମୁଁ ସେଇଟା କହିପାରିବିନି ସାର୍। ମୁଁ ଏସବୁ କଥା କିଛି ଜଣା ନାହିଁ। ମୋ ପୁଅ ମୋ ପାଖରେ ରହୁଥିଲା, ହେଲେ ଜେଲରେ ଗଲା। ସନ୍ଧ୍ୟା ରାଣୀ ଜେଲରେ ପଠେଇଲେ। କ'ଣ ତାଙ୍କେ ମାଡ଼ଗୋଳ ହେଇକି ମୋ ପିଲାକୁ ଖାଲି କଥା ପଦକୁ ଥାନା ଦେଖେଇଲା, କଥା ପଦକୁ ଜେଲ ଦେଖେଇଲା। ଜେଲରେ 15 ଦିନ ରହିକି ଆସିଲା ସାର୍, ବିନା ଦୋଷରେ। ପୋଲିସ ଉପରେ ଭରସା ନାଗୁନାହିଁ। କି ଜାଣି ସେ ବଡ଼ ସାର୍ କିଏ ଆସିଛନ୍ତି, ମୁଁ ତାଙ୍କୁ ଜାଣିନି। ତାଙ୍କେ ନ୍ୟାୟ ଦେବେ ଯଦି ଦେବେ, କେତେ ଦିନ ପରେ ଦେବେ ବୋଲି କହିଛନ୍ତି।
ଆଜ୍ଞା, 5 ତାରିଖ ସନ୍ଧ୍ୟାରେ ପୁଅ ଯେତେବେଳେ ସନ୍ଧ୍ୟାରାଣୀଙ୍କ ଘରକୁ ଯାଇଥିଲେ, ଆପଣଙ୍କୁ କହିକି ଯାଇଥିଲେ?
ନାଇଁ ସାର୍। ପିଲା ମୁଁ ବସିଛି ପିଣ୍ଡାରେ, ପିଲା ଗାଡ଼ି ଧରିକି ଗଲା। ହେଲେ ପିଲା ମାଇଣ୍ଡ ସବୁବେଳେ ଡିମ୍ରେ ରହିଲା। ଜେଲରୁ ଆସିଲା ପରେ ଆଉ ସାଇକି ଯିବ ଆମର। ମୋତେ ତାଙ୍କର ଥା, ମୋ ପୁଅର ଦୁଃଖ ମୋତେ ହେଲେ କହିଲାନି। ମୋତେ କହିଦେଲେ ମୁଁ କ'ଣ କରିଥାନ୍ତି
ବିବାହ ସମୟରେ ସମସ୍ତ ଘର ଲୋକ ରାଜି ହେଇଥିଲ?
ସାର୍, 3-5 ଥର ବନ୍ଧୁ ଭାଙ୍ଗିଛି। ବାପା ବିବାହ ନା ସୁନା ରୂପା ଫେରାଫେରି ହେଇଗଲା। ବାପା ବିବାହ ସନ୍ଧ୍ୟା ରାଣୀ ତ ତାକୁ ବାୟା କରିଦେଲା ଭଲ ପାଇକି, ତା ଟଙ୍କା ଦେଖିକି, ତା ଟଙ୍କା ପାଇଁ ବିବାହ ହେଲା ସାର୍। ଆଉ କିଛି କହିପାରିବି ନାହିଁ ସାର୍।
ଆଜି ତ ମାନେ କିଏ କିଏ ଆପଣଙ୍କର କାର୍ଯ୍ୟ କ'ଣ ହେଲା ଆଜି ନେଇକି ତାକୁ?
ନାଇଁ, ଆମେ ସେଇଠି ଧାରଣାରେ ବସିଥିଲୁ। SP sir ନା DSP sir କ'ଣ ଦେଇଛନ୍ତି ସାର୍, ମୁଁ କିଛି ଜାଣିନି।
କେତେ ପୁଅ ଆପଣ? ଗୋଟେ ବୋଲି ପୁଅ ନା?
ମୋର ଗୋଟେ ବୋଲି ପୁଅ। ମୋ ଘର ଭାଙ୍ଗିଗଲା ସାର୍। ମୁଁ ଆଉ କାହାକୁ କହିବି ମୋ ଦୁଃଖ? ମୋ ଘରେ ଦୀପ ଜାଳିବାକୁ କିଏ ରହିଲେନି।
ପାଇଲା ପରେ ଶବ ସତ୍କାର କଲେ ନା?
ହଁ ସାର୍, ପ୍ରତିଶ୍ରୁତି କହିଲେ ତାଙ୍କେ ଦେଇଛନ୍ତି, ଯାହା ଲେଖିକି ନେଇଛନ୍ତି। ତାଙ୍କେ ଆମକୁ କହିଛନ୍ତି ଥାନାକୁ ଆସେ।
କରିବ ଆଗକୁ ବୋଲି ଭାବୁଛନ୍ତି?
ନ୍ୟାୟ, ଠିକ ନ୍ୟାୟ ଦେବେ। ସେ ଝିଅକୁ ତ ଏବେ ଯାଏଁକେ ଝିଅର ଭାଇକି ଝିଅକୁ ଆରେଷ୍ଟ କରିନାହାନ୍ତି। ମୋ ପୁଅକୁ ଏତେ ଜଲ୍ଦି ଆରେଷ୍ଟ କରିଦେଲେ। ମୁଁ ଆଉ କ'ଣ କରିବି ବାବୁ?
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।